ରାମାୟଣ ମହାଭାରତ କହିଲା ମାନେ ଲୋକଙ୍କ, ଆମ ଘରେ ମୋ ଜେଜେମା, ମୋ ଆଈ, ତାଙ୍କମାନଙ୍କର ସବୁ ବୁଢ଼ୀ ମା ମାନେ ସବୁ ତାଙ୍କ ଆଖିରେ ଲୁହ ଆସିଯାଏ। ସେମାନେ ଆଜି ବି ସେଇ ସିରିଏଲଟା ଯଦି ଲାଗିଯିବ, ରମାନନ୍ଦ ସାଗରଙ୍କର ଯେଉଁ ସିରିଏଲ, ଯେଉଁଟା ଆପଣ ସମସ୍ତେ ଜାଣିଥିବେ, ରମାନନ୍ଦ ସାଗରଙ୍କର ସେଟା ରିଟେନ୍ ରାମାୟଣ, ଫାର୍ଷ୍ଟ ରାମାୟଣ ଆମର ହେଇଥିଲା, ଫାର୍ଷ୍ଟ କଲର୍ସ ଟିଭିରେ ସେଟା ଆସୁଥିଲା, ମାନେ କଲର୍ସ ଇଏରେ ଆସୁଥିଲା। ସବୁ ଲୋକମାନେ, ଗାଁ ଗହଳି ଲୋକମାନେ ଭିଡ଼ ଯାଆନ୍ତି। କିନ୍ତୁ ଆଜିକା ଡେଟ୍ରେ ଯେତେବେଳେ ସେମାନେ ଏଇଟା ଦେଖିଲେ, ତାଙ୍କ ଆଖିରୁ ଲୁହ ଆସିବା ବଦଳରେ ସେମାନେ କହୁଛନ୍ତି, ଆଜିକାଲି ହେଇଛି କ'ଣ, ଏଇଭଳିଆ ମୁଭି କେମିତି ଚାଲୁଛି? ଜୟ ଶ୍ରୀରାମ। ତ ମୁଁ ତ ଆଜିକା ଡେଟ୍ରେ ଭାବୁଛି, ଆଦିପୁରୁଷ ମୁଭି ଯେଉଁ ସୋ କଲ୍ଡ ମୁଭି ଆଜିକା ଡେଟ୍ରେ ଯେଉଁ ସାଉଥର ହେଇଛି, ସେଇଟା ଏପର୍ଯ୍ୟନ୍ତ ବ୍ୟାଣ୍ଡ ହେଇନି କ'ଣ ପାଇଁ ଇଣ୍ଡିଆରେ? ଯେଉଁଟାକି ଅଲଗା ଷ୍ଟେଟ୍ ମାନଙ୍କରେ ଆପଣ ଜାଣିଥିବେ କି କିଛି ମଝିରେ ନ୍ୟୁଜ୍ ଆସିଥିଲା, ସେମାନେ ବ୍ୟାନ୍ କରିଛନ୍ତି। Why it's not banned in, ମାନେ ଆମ ଇଣ୍ଡିଆରେ କାହିଁକି ବ୍ୟାଣ୍ଡ ହେଇନି? କୁଆଡ଼େ ଗଲେ ଯେଉଁମାନେ ଶ୍ରୀରାମଙ୍କର ନାରା ଲଗାଉଥିଲେ, ଯେଉଁମାନେ ହନୁମାନଙ୍କ ନାରା ଲଗାଉଥିଲେ, ଯେଉଁମାନେ ସନାତନ ଧର୍ମକୁ ଜିନ୍ଦାବାଦ କହୁଥିଲେ, ସନାତନ ଧର୍ମର ନାରା ଲଗାଉଥିଲେ, ସେମାନେ ଆଜିକା ଡେଟ୍ରେ କ'ଣ ପାଇଁ ପଛଘୁଞ୍ଚା ହେଇଛନ୍ତି? ସେମାନେ କ'ଣ ଆଜିକା ଡେଟ୍ରେ ତାଙ୍କ ଭିତରେ ସେ ହିନ୍ଦୁତ୍ୱତା ମରିଗଲାଣି? ମୁଁ ତ ମୋର କର୍ତ୍ତବ୍ୟ କରୁଛି, ଆଉ ସବୁବେଳେ ଟାଇମ୍ରେ ବିଙ୍ଗ ଏ ସୋସିଆଲ ୱାର୍କର ମୁଁ ସବୁବେଳେ ଟାଇମ୍ରେ ମୋର ମତ ରଖି ଆସିଛି, ମୋର ପେଜ୍ରେ, ସୋସିଆଲ ସାଇଟ୍ରେ ମୁଁ ଦେଇ ଆସିଛି। ଦେଖନ୍ତୁ, ଆଦିପୁରୁଷର ଯେଉଁ ରାମାୟଣକୁ ସେମାନେ ମଡ଼ିଫାଏ କରିଛନ୍ତି, ଯେଉଁ ଆମେ ଛୋଟବେଳେ ଯେମିତି ଦେଖି ଆସିଥିଲେ ରାମାୟଣଟା, ଯେଉଁ ଜିନିଷ ଦେଖି ଆସିଥିଲେ, ଯେଉଁ ଭଳିଆ ତାର ଯେଉଁ କ୍ରିଏଟିଭିଟି ବନା ହେଇଥିଲା, ଯେଉଁ ଟାଇପ୍ର ତାଙ୍କର ଆର୍ଟିଷ୍ଟ ମାନେ ଥିଲେ, ଯେଉଁ ଏମିତି ରାମଙ୍କର ସୀତାଙ୍କର ଯେଉଁ ଅବତାର ଥିଲା, ଯେଉଁ ଜିନିଷକୁ ଲୋକମାନେ ଆଜିକା ଡେଟ୍ରେ ସେମାନେ ଯେଉଁଠି ଦେଖନ୍ତି ରାମ ସୀତାଙ୍କୁ, ସେଇଠି ଯାଇକି ନମସ୍କାର କରନ୍ତି। କିନ୍ତୁ ଆଜିକା ଡେଟ୍ରେ ଯେଉଁ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନେ ଅଛନ୍ତି, କିଛିଟା ତାଙ୍କର ନିଜର ଟିଆରପି ପାଇଁ, ନିଜର କମର୍ସିଆଲ ଅପଗ୍ରେଡେସନ୍ ପାଇଁ, କମର୍ସିଆଲ ଟିଆରପି ପାଇଁ ଏଇସବୁ ଜିନିଷ କରିବାକୁ ପଛଘୁଞ୍ଚା ଦେଉଛନ୍ତି, ଯେଉଁଟାକି ଆମର ସ୍ପିରିଚୁଆଲିଟିଟା ଡିଗ୍ରେଡ଼ ହେଇଯାଉଛି, ଆମର ଯେଉଁ କଲଚରଟାକୁ ଡିଗ୍ରେଡ଼ ହେଉଛି ଆଜିକା ଡେଟ୍ରେ। ତେଣୁ ଏସବୁ ପାଇଁ ଆମେମାନେ ହିଁ ଦାୟୀ, କାହିଁକିନା ଆମେମାନେ ଯାଉଛୁ ଫିଲ୍ମକୁ, ଟିକେଟ୍ କରିକି ଆମେ ଫିଲ୍ମ ଯାଉଛୁ ଶୋକୁ ଦେଖିବା ପାଇଁ ଗୋଟେ ହଲ୍କୁ। ତେଣୁ ଆମେମାନେ ଆମ ପିଲାମାନଙ୍କୁ, ଆମ ନେକ୍ସଟ ଜେନେରେସନ୍ ପିଲାମାନଙ୍କୁ କ'ଣ ଦେଖେଇବା, କ'ଣ ଶିଖେଇବା ଆଜିକା ଡେଟ୍ରେ କି ଏଇଟା ହିଁ ହେଉଛି ରାମାୟଣ? ଯେଉଁଟାକି ଆପଣ ଜାଣିଥିବେ କି ଆଦି ପୁରୁଷରେ ଯେଉଁ ଭଳିଆ ଆନିମେସନ୍, ଯେଉଁ ଭଳିଆ ଆନିମେଟେଡ଼ ଫିଚର୍ସ ଗୁଡ଼ା ଭଳିଆ ସେ ଯେଉଁ ହେଇଛି, ଯେଉଁ ଭଳିଆ ଟାଇପ୍ର ତାର ଆନିମେଟେଡ଼ ଭଳିଆ ଯେଉଁ ଭଳିଆ ସୁଟିଂ ହେଇଛି, ସେଇଟା ତ that is not acceptable. ଏଇଟା ଗୋଟେ ସ୍ପିରିଚୁଆଲିଟି ଜିନିଷ, ଗୋଟେ କଲଚର ଆମର, ଯେଉଁଥିରେ ଆମେ ଭଗବାନଙ୍କୁ ଆମେ ପୋଥି ପଢ଼ୁଛୁ, ଆମର ଉପନ୍ୟାସ ପଢ଼ୁଛୁ, ରାମାୟଣ ମହାଭାରତ। ଆମେ ଆଜିକା ଡେଟ୍ରେ ପ୍ରତ୍ୟେକଟି ଲୋକମାନେ ସେଟାକୁ ପୂଜା କରୁଛନ୍ତି, ଘରେ ଘରେ ପୂଜା କରୁଛନ୍ତି। ରାମାୟଣ ମହାଭାରତ କହିଲା ମାନେ ଲୋକଙ୍କ, ଆମ ଘରେ ମୋ ଜେଜେମା, ମୋ ଆଈ, ତାଙ୍କମାନଙ୍କର ସବୁ ବୁଢ଼ୀ ମା ମାନେ ସବୁ ତାଙ୍କ ଆଖିରେ ଲୁହ ଆସିଯାଏ। ସେମାନେ ଆଜି ବି ସେଇ ସିରିଏଲଟା ଯଦି ଲାଗିଯିବ, ରମାନନ୍ଦ ସାଗରଙ୍କର ଯେଉଁ ସିରିଏଲ, ଯେଉଁଟା ଆପଣ ସମସ୍ତେ ଜାଣିଥିବେ, ରମାନନ୍ଦ ସାଗରଙ୍କର ସେଟା ରିଟେନ୍ ରାମାୟଣ, ଫାର୍ଷ୍ଟ ରାମାୟଣ ଆମର ହେଇଥିଲା, ଫାର୍ଷ୍ଟ କଲର୍ସ ଟିଭିରେ ସେଟା ଆସୁଥିଲା, ମାନେ କଲର୍ସ ଇଏରେ ଆସୁଥିଲା। ସବୁ ଲୋକମାନେ, ଗାଁ ଗହଳି ଲୋକମାନେ ଭିଡ଼ ଯାଆନ୍ତି। କିନ୍ତୁ ଆଜିକା ଡେଟ୍ରେ ଯେତେବେଳେ ସେମାନେ ଏଇଟା ଦେଖିଲେ, ତାଙ୍କ ଆଖିରୁ ଲୁହ ଆସିବା ବଦଳରେ ସେମାନେ କହୁଛନ୍ତି, ଆଜିକାଲି ହେଇଛି କ'ଣ, ଏଇଭଳିଆ ମୁଭି କେମିତି ଚାଲୁଛି? ତେଣୁ କ'ଣ ଆମ ଦେହରେ ସେଇ ହିନ୍ଦୁତ୍ୱଟା ନାହିଁ? ଆମ ବ୍ଲଡ଼ କ'ଣ ସେଇ ବ୍ଲଡ଼ରେ ହିନ୍ଦୁ ନାହିଁ? ଯେତେବେଳେ ଆଜିକା ଡେଟ୍ରେ ଆମର ବଲିଉଡ଼ର ବହୁତ ସାରା କଳାକାରମାନେ ବାହାରିଛନ୍ତି, ଇଭିନ୍ ଆମର ଯିଏ ରାମ ହେଇଥିଲେ, ଯିଏ ସୀତା ହେଇଥିଲେ, ଯିଏ ଲକ୍ଷ୍ମଣ ହେଇଥିଲେ, ସେ ସମସ୍ତେ ତାକୁ ବିରୋଧ କରୁଛନ୍ତି। କ'ଣ ପାଇଁକି ଆମର ଏଇଠି ଇଣ୍ଡିଆରେ କ'ଣ ପାଇଁକି ଆଜି ଯାଏଁ ଏଇ ମୁଭିଟାକୁ ବ୍ୟାନ୍ କରାହେଇନାହିଁ? ତେଣୁ ମୁଁ ତ କହିବି କି ପ୍ରତ୍ୟେକଟି ଯେତିକି ଆମର ସବୁ ଲୋକ ଅଛନ୍ତି, ଯେଉଁମାନେ ଆଜିକା ଡେଟ୍ରେ ସେ ମୁଭି ଦେଖିବାକୁ ଯାଉଛନ୍ତି, ପଇସା ଆପଣଙ୍କ ଅଛି ବୋଲି ଖାଲି ମୁଭି ଦେଖିବାକୁ ଯାଆନ୍ତୁନି। ଆପଣ ଯଦି କିଛି ଜିନିଷ ଶିଖିବେ ସେଥିରୁ, ମାନେ ଆକ୍ଚୁଆଲି ଜିନିଷଟା ରିସିଭ୍ କରୁଛନ୍ତି, ଭଲ ଜିନିଷ, ଯେଉଁଟାକି ଆମର କଲଚର, ଆମର ଟ୍ରାଡ଼ିସନ୍, ଆମର ସଂସ୍କୃତି, ଯେଉଁ ହିନ୍ଦୁ ସନାତନ ଧର୍ମର ଯେଉଁ ଜିନିଷଟା ଅଛି, ଯେଉଁ ଭଗବାନଙ୍କୁ ଆମେ ପୂଜା କରୁଛେ, ଯଦି ତାଙ୍କର ଅପମାନର ଭଳିଆ ଗୋଟେ ମୁଭି କରାହେଇଛି, ସେଭଳିଆ ମୁଭି ଦେଖିକି ଆପଣଙ୍କୁ ଯଦି ଖୁସି ଲାଗୁଛି, ତାହେଲେ ଆପଣ ଯାଆନ୍ତୁ। ତାହେଲେ କିନ୍ତୁ ଆପଣ ସେଇଟା କହିଦିଅନ୍ତୁ କି ଆପଣ ହିନ୍ଦୁ ନୁହଁ। ତେଣୁ ସେଇଆ ହିଁ କହିବି, ଯଦି ଆପଣ ସତରେ ହିନ୍ଦୁ ହେଇଥିବେ, ସତରେ ସନାତନ ଧର୍ମୀ ହେଇଥିବେ, ସତରେ ଆପଣ ପରମ୍ପରା, ଆପଣଙ୍କର କଲଚର, ଆପଣ ସଂସ୍କୃତି, ଆପଣଙ୍କର ଉପନ୍ୟାସ, ଆପଣଙ୍କର ଯେଉଁ ରାମାୟଣ ମହାଭାରତ, ଏସବୁକୁ ଆପଣ ହୃଦୟରୁ ଭଲ ପାଉଥିବେ, ସତରେ ଆପଣ ରାମଙ୍କ ଭକ୍ତ ହେଇଥିବେ, ତାହେଲେ ମୁଁ କହିବି କି ଏ ମୁଭିକୁ ବ୍ୟାନ୍ କରିବା ପାଇଁ ଆପଣ ସମସ୍ତେ ଭଏସ୍ ରେଜ୍ କରନ୍ତୁ ଆଉ ସମସ୍ତେ ବୟକଟ୍ କରନ୍ତୁ ଏଇ ମୁଭିକୁ ଦେଖିବା ପାଇଁ। Thank you. Jay Shriram.